ବିଶ୍ୱକପ୍ରେ ଦର୍ଶକ ବନ୍ଧୁ, ଆଜି ବିଗ୍ ଫାଇଟ୍ ଦେଖିବାକୁ ମିଳିବ। ସେମିଫାଇନାଲର ଏ ମୁକାବିଲା ଅନବିଟେନ୍ ଟିମ୍ ଇଣ୍ଡିଆର ଗତଥରର ରନର୍ସ ଅପ୍ ନ୍ୟୁଜିଲାଣ୍ଡ ସହିତ ହେବ। ୯ଟି ମ୍ୟାଚ୍ ଜିତି ରୋହିତ ଆଣ୍ଡ କୋ ପୁରା ଜୋସ୍ରେ ଅଛନ୍ତି। ଅନ୍ୟପଟେ ପୁଣି ଥରେ ୨୦୧୯ର ସ୍ଥିତି ଦୋହରାଇବା ଲକ୍ଷ୍ୟରେ କେନ୍ ବ୍ରିଗେଡ୍। ୱାଙ୍ଖଡେରେ ଦର୍ଶକ ଦେଖିବାକୁ ଯାଉଛନ୍ତି ବିଶ୍ୱକପର ସୁପର ଫାଇଟ୍। ସେପଟେ ଟିମ୍ ଇଣ୍ଡିଆର ସଫଳତା ପାଇଁ ବିଭିନ୍ନ ସ୍ଥାନରେ ପୂଜାର୍ଚ୍ଚନା ମଧ୍ୟ ଆରମ୍ଭ ହୋଇସାରିଛି।
Indian team is playing fearless cricket. They should continue to play it and don't worry about the result. If you play good cricket, you will, what you have been doing in the last 9 games, just continue doing that for the 10th game. Think it's a league game itself and continue.
हमने यहाँ मां गंगा से बाबा विश्वनाथ, जो काशी की पौराणिक नगरी है, काशी की जनता के साथ मां गंगा की आरती उतारकर और टीम इंडिया का हौसला बुलंद करने के लिए यहाँ प्रार्थना की है और यह आह्वान किया है कि हम सब मिलकर अपनी टीम इंडिया के अजेय रथ को आगे बढ़ाएं और हम सब मिलकर अपनी भारतीय टीम के हौसले को बुलंद करें।
न्यूजीलैंड ने जो हमें 2019 में हमें घाव दिए थे, वो अभी तक हमारे दिल में घाव हैं। उस घाव को हम आज न्यूजीलैंड को न्यूजीलैंड वापस भेज के भर देंगे और इस बार वर्ल्ड कप की ट्रॉफी पर टीम इंडिया का कब्जा होगा।
हम भी गंगा माता और बाबा विश्वनाथ से गुजारिश करेंगे कि इंडिया ही जीते, क्योंकि ऐसे ऐसे क्रिकेटर पड़े हुए हैं, रोहित शर्मा हो गए, कोहली हो गए, धोनी जी हो गए, ऐसे ऐसे क्रिकेटर है, तो उम्मीद बहुत ज़्यादा है कि हमारे इंडिया ही।
ଅଧିକ ସୂଚନା ପାଇଁ ଦେବାଶିଷ ମହାନ୍ତି କଟକରୁ ଆମ ସହିତ ଯୋଡୁଛନ୍ତି। ଫ୍ୟାନ୍ ମାନେ କେତେ ଜୋସ୍ରେ ଅଛନ୍ତି, ଆମେ ନିଶ୍ଚିତ ଭାବରେ ଜାଣିବା। ଦେବାଶିଷ, ଆଉ କିଛି ସମୟର ଅପେକ୍ଷା, କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି ଏବଂ ମହା ମୁକାବିଲା ଆଜି ଦେଖିବାକୁ ମିଳିବ, ଭାରତ ଭର୍ସେସ୍ କିୱି ଟିମ୍ ଏ ଲଢ଼େଇ। ଆମେ ଜାଣିବାକୁ ଚାହିଁବୁ ଯେ ଫ୍ୟାନ୍ ମାନେ ଯେଉଁମାନେ ଅଛନ୍ତି ସେମାନଙ୍କ ଭିତରେ କେତେ ଜୋଶ, କାହିଁକି ନା ହାଇ ଜୋସ୍ରେ ଇଣ୍ଡିଆର ପ୍ରତିଟି ଖେଳାଳି ଏବେ ଅଛନ୍ତି 9କୁ 9 ମ୍ୟାଚ୍ ଜିତିବା ପରେ।
ରଶ୍ମି, ଦେଖନ୍ତୁ, 11 ଜଣ ଖେଳାଳି ଆଜି ପଡ଼ିଆକୁ ଓହ୍ଲାଇବେ, କିନ୍ତୁ 140 କୋଟି ଭାରତୀୟ ତାଙ୍କ ସହିତ ରହିଛନ୍ତି ଏବଂ ସମସ୍ତେ ଆଶା କରିଛନ୍ତି ଯେ ଟିମ୍ ଇଣ୍ଡିଆ ଆଜି ଜବରଦସ୍ତ ପରଫର୍ମାନ୍ସ କରିବ, କାହିଁକିନା ଯେଉଁଭଳି ଭାବେ 9ଟାରୁ 9ଟା ମ୍ୟାଚ୍ ଜିତି ସାରିଛି ଏବଂ ଆଜି ମଧ୍ୟ ବିଜୟର ବାନା ଉଡ଼େଇବ ଏବଂ ଆଜିର ମ୍ୟାଚ୍ ନୁହଁ, ୱାର୍ଲଡ କପ୍କୁ ମଧ୍ୟ ଟିମ୍ ଇଣ୍ଡିଆ ଜିତିବ ବୋଲି ସମସ୍ତେ ଆଶା ରଖିଛନ୍ତି, ଫାଇନାଲ ଜିତିବ। ଆମ ସହିତ କିଛି ଦର୍ଶକ ଅଛନ୍ତି ଯେଉଁମାନେ କ୍ରୀଡ଼ା ପ୍ରେମୀ, ଆମେ ତାଙ୍କ ସହିତ କଥା ହେବା। କଣ ଆଶା ଆଜିର ମ୍ୟାଚ୍କୁ ନେଇକି?
ଆଶା ଅଛି, ଆମର ଇଣ୍ଡିଆ ପିଲାମାନେ ବହୁତ ବଢିଆ ଖେଳି ଆସୁଛନ୍ତି, 9ଟାରୁ 9ଟା ଲିଗ୍ ଜିତିଛନ୍ତି। ଏହିପରି ଭାବେ ସେ ଯେମିତି ପୂର୍ବଥର ନ୍ୟୁଜିଲାଣ୍ଡ ଆମକୁ ହରେଇକି ସେମିଫାଇନାଲରେ ଗ୍ରାଣ୍ଡ ଫାଇନାଲକୁ ଏଣ୍ଟ୍ରି କରିଥିଲା, ସେହିପରି ଭାବେ ଆମ ଇଣ୍ଡିଆ ନ୍ୟୁଜିଲାଣ୍ଡକୁ ହରେଇକି ଆଜି ବଦଲା ନେଇକି ଫାଇନାଲକୁ ଏଣ୍ଟ୍ରି କରିବ ଏବଂ କପ୍ ଆମ ଭାରତକୁ ହିଁ ନେଇକି ଆସିବ।
ତ କିଏ ଭଲ ଖେଳିବ? ପୁରା ଯଦି ଦେଖିବା ତିନୋଟି ଡିପାର୍ଟମେଣ୍ଟ, ବ୍ୟାଟିଂ, ବୋଲିଂ, ଫିଲ୍ଡିଂ, ସବୁଥିରେ ଭଲ ଜବରଦସ୍ତ ପରଫର୍ମାନ୍ସ ଟିମ୍ ଇଣ୍ଡିଆର ରହିଛି।
ଆମର ପ୍ଲେୟାର ମାନଙ୍କ ଉପରେ ଦେଖିବାକୁ ଗଲେ ସମସ୍ତେ ଭଲ ଖେଳୁଛନ୍ତି। ଆମର ଆଶା ଆଜି ବି ସମସ୍ତେ ଭଲ ଖେଳିବେ, ଆମ ଭାରତକୁ କପ୍ ନେଇକି ହିଁ ଆସିବେ।
ବିରାଟ କୋହଲି 50ତମ ସେଞ୍ଚୁରୀ ଆଜି ହବ?
ସିଓର ହବ ଆଜି। ବହୁତ ଆଶା ଆଜି ବିରାଟ କୋହଲି ଉପରେ। ଆମର ଭାଇ ଆଜି ଯାହା ବେଲେ ସେଞ୍ଚୁରୀ ମାରିବ।
ବିରାଟ କୋହଲି।
ଆଜ୍ଞା।
ମ୍ୟାଚ୍ କଣ ଆଶା ରଖିଛ, କିଏ ଭଲ ଖେଳିବ ବୋଲି ଭାବୁଛ?
ଆଜି ଆମର ଇଣ୍ଡିଆ ଯାହା ବି ହେଲେ ଜିତିବ। ଯାହା ବି ହେଲେ ଆଜି ସେମିଫାଇନାଲ ଜିତିକି ଫାଇନାଲ ଯାଇକି କପ୍ ନେଇକି ଆସିବ।
କିଏ ସବୁ ଭଲ ଖେଳିବେ, କିଏ କିଏ ଆଜି ଭଲ ଖେଳିବେ, ବ୍ୟାଟିଂ ବୋଲିଂ ଯଦି ଦେଖିବା?
ଆଜି ଆମେ ଆଶା କରୁଛୁ ଶୁଭମନ ଗିଲ୍ 100 ମାରିବା ପାଇଁ ଆଜି ଆଶା ବହୁତ କରୁଛୁ। ବିରାଟ କୋହଲି ବି କରିବେ, ରୋହିତ ଶର୍ମା।
ଗିଲ୍ ଏପର୍ଯ୍ୟନ୍ତ ସେଞ୍ଚୁରୀ କରିନାହାନ୍ତି ୱାର୍ଲଡ କପ୍ରେ।
ନା, ଏପର୍ଯ୍ୟନ୍ତ କରିନାହାନ୍ତି, ଆଜି ସିଓର କରିବେ, ସିଏ ନିଶ୍ଚିତ କରିବେ।
ନ୍ୟୁଜିଲାଣ୍ଡର ଏକ୍ସପିରିଏନ୍ସ ବୋଲର ଅଛନ୍ତି ସାଉଦି, ଦେଖିବେ ଆପଣ ଯଦି ଗୋଟେ ଲାଷ୍ଟ ୱାର୍ଲଡ କପ୍ରେ ମଧ୍ୟ ସେ ଥିଲେ, ବୋଲ୍ଟ ମଧ୍ୟ ଅଛନ୍ତି ଏବଂ ଏହା ସହିତ ୱିଲିୟମସନ୍ ବ୍ୟାଟ୍ସମ୍ୟାନ ମଧ୍ୟ ସିଏ ଅଛନ୍ତି। ତ କଣ ଭାବୁଛନ୍ତି ଆପଣ?
ନାଇଁ, ସେମିତି କିଛି ନାହିଁ। ଆମର ଇଣ୍ଡିଆ ଟିମ୍ 11 11 ଷ୍ଟ୍ରଙ୍ଗ ଅଛନ୍ତି। ଯେମିତି ବ୍ୟାଟିଂ, ଯେମିତି ବୋଲିଂ, ଯେମିତି ଫିଲ୍ଡିଂ, ପୁରା ଷ୍ଟ୍ରଙ୍ଗ ଅଛି ଟିମ୍ ଆମର। ଏ ବର୍ଷ ୱାର୍ଲଡ କପ୍ ନିଶ୍ଚିତ ଆସିବ ଆମ ଇଣ୍ଡିଆ ଟିମ୍।
ଇଣ୍ଡିଆ ଜିତିବ?
ଆଜ୍ଞା।
କିଏ ଜିତିବ?
ଇଣ୍ଡିଆ ହିଁ ଜିତିବ।
ଇଣ୍ଡିଆ ଜିତିବ?
ସିଓର।
ସମସ୍ତେ ଆଶା ଇଣ୍ଡିଆ।
ଇଣ୍ଡିଆ ହିଁ ଜିତିବ।
ଶୁଣୁଥିଲେ ରଶ୍ମି, ସମସ୍ତେ ଆଶା ରଖିଛନ୍ତି ଯେ ଟିମ୍ ଇଣ୍ଡିଆ ଆଜି ଜବରଦସ୍ତ ପ୍ରଦର୍ଶନ କରିବ ଏବଂ ଗତ ୱାର୍ଲଡ କପ୍ରେ ଯୋଉ ଟିମ୍ ଇଣ୍ଡିଆ ହାରିଥିଲା ନ୍ୟୁଜିଲାଣ୍ଡ ଠାରୁ, ତାର ଆଜି ବଦଲା ନେବ ଏବଂ ୱାର୍ଲଡ କପ୍ ଫାଇନାଲକୁ ଯିବ ଏବଂ ଫାଇନାଲରେ ମଧ୍ୟ ଜିତିକି ଟ୍ରଫି ମଧ୍ୟ ଇଣ୍ଡିଆରେ ହିଁ ରହିବ। ରଶ୍ମି।
ଓକେ, ଫେରୁଛି ଆପଣଙ୍କ ପାଖକୁ ଦେବାଶିଷ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଶ୍ରୀଯୁକ୍ତ କ୍ଷୀରୋଦ ବେହେରା, କ୍ରିକେଟ କୋଚ୍ ମଧ୍ୟ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ବେହେରା, ଆଜିର ମ୍ୟାଚ୍କୁ ନେଇ ଆପଣଙ୍କର ଆକଳନ କଣ କହୁଛି? ସମସ୍ତଙ୍କ ମନରେ ବେଶ ଜୋଶ ରହିଛି, ଆଉ କିଛି ସମୟ ପରେ ମ୍ୟାଚ୍ ହେବାକୁ ମଧ୍ୟ ଯାଉଛି। ବଡ଼ ମ୍ୟାଚ୍, ବଡ଼ ମୁକାବିଲା, ନ୍ୟୁଜିଲାଣ୍ଡ ଭର୍ସେସ୍ ଇଣ୍ଡିଆ।
ଦେଖନ୍ତୁ, ଚଳିତ ବିଶ୍ୱକପରେ ଭାରତୀୟ ଦଳ ଚମତ୍କାର କ୍ରିକେଟ ଖେଳୁଛି। 9-0ରେ ବର୍ତ୍ତମାନ ସେମାନେ ଅଗ୍ରଣୀ ଅଛନ୍ତି ଏବଂ ଆଜିର ମ୍ୟାଚ୍ ପରେ ମଧ୍ୟ 10-0ରେ ହିଁ ଆମେ ଜିତିବା। ନକଆଉଟ ଫକଆଉଟରେ କିଛି ସେମିତି ଯୋଉ ଆଗରୁ ଥିଲା ପାନିକ ଥିଲେ, ଏ ଦଳ ମତେ ସେଭଳି କିଛି ଲାଗୁନି। ଚମତ୍କାର କ୍ରିକେଟ ଖେଳୁଛନ୍ତି ଏବଂ ପ୍ରତ୍ୟେକଟି ପ୍ଲେୟାର ପରସ୍ପରକୁ ବଧାଇ ଜଣାଉଛନ୍ତି, ପରସ୍ପର ସହିତ ବଣ୍ଡିଂ ରହିଛି ଆଉ ସମସ୍ତେ ବ୍ୟାଟ୍ସମ୍ୟାନ ମାନେ ଫିୟରଲେସ୍ କ୍ରିକେଟ ଖେଳୁଛନ୍ତି। ଆଉ ଯୋଉଭଳି ଭାବରେ ବୋଲିଂ ୟୁନିଟ୍ ବଢିଆ ପ୍ରଦର୍ଶନ କରୁଛି, ମତେ ଲାଗୁଛି ଅନ୍ୟ ମ୍ୟାଚ୍ ଗୁଡ଼ିକ ଭଳି ଆଜି ମ୍ୟାଚ୍ ମଧ୍ୟ ଭାରତ ବେଶ ଅନାୟାସରେ ବିଜୟୀ।
ପ୍ରଦର୍ଶନ କେମିତି କଣ ରହିପାରେ ଆଜି ଏବଂ ଟସ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ଆଜି ନେଇପାରେ କି? ଯିଏ ଟସ୍ ଜିତିବ ତାକୁ ହିଁ ସହଜ ହୋଇପାରେ କି?
ନାଇଁ, ଯେହେତୁ ବିగ్ ସେମିଫାଇନାଲ, ମେଣ୍ଟାଲି ପ୍ରିପେୟାର ଥିବେ, ଆମେ ଟସ୍ ହାରିଲେ କଣ କରିବୁ ସେଥିପାଇଁ ମଧ୍ୟ ପ୍ରିପେୟାର ଥିବେ। ତେଣୁ ଟସ୍ ଟା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହଁ, ଭଲ କ୍ରିକେଟ ଖେଳିବାର ଅଛି। ଭାରତୀୟ ଦଳ ଯୋଉଭଳି କ୍ରିକେଟ ଖେଳି ଆସିଛି, ଆଜି ଯଦି ପୁରା ୱର୍ଷ୍ଟ କ୍ରିକେଟ ନ ଖେଳିବ, ଭାରତ ହାରିବାର କୌଣସି ମାନେ ଆଶା ହିଁ ନାହିଁ। ତେଣୁ ଭାରତ ଯେମିତି ଖେଳୁଛି, ଆଜି ଆଉ ଗୋଟେ ମ୍ୟାଚ୍ ଭଳି ଖେଳିବ ଏବଂ ଭଲ କ୍ରିକେଟ ଖେଳିବ। ଆଉ ବ୍ୟାଟ୍ସମ୍ୟାନ ମାନେ ଚମତ୍କାର ଫର୍ମରେ ରହିଛନ୍ତି। ଯଦି ପ୍ରଥମେ ବ୍ୟାଟିଂ କରୁଛନ୍ତି, ତାହେଲେ ଗୋଟେ ସ୍କୋର, ବଡ ସ୍କୋର ଆମେ ବୋର୍ଡରେ ଦେଖିବା, 320 30 ରନ୍ କଲେ ଆମେ ମ୍ୟାଚକୁ ଜିତି ପାରିବା। ଅପର ପାର୍ଶ୍ୱ ଯଦି ନ୍ୟୁଜିଲାଣ୍ଡ ବ୍ୟାଟିଂ କରୁଛି, ଆମେ ତାଙ୍କୁ ଯେତେ କମ 230 40 ରନ୍ ମଧ୍ୟରେ ତାଙ୍କୁ ଆମେ ଅଟକେଇ ନେବାକୁ ପଡିବ।
ଶ୍ରୀଯୁକ୍ତ କ୍ଷୀରୋଦ ବେହେରା, ଆମେ ପୂର୍ବ ମ୍ୟାଚ୍ ଗୁଡ଼ିକୁ ଯଦି ଆମେ ଆନାଲିସିସ୍ କରିବା, ତାହେଲେ ପ୍ରାୟତଃ ଓପନିଂ ଅର୍ଡର ଯଦି ଭାରତର ବେଶ ଷ୍ଟ୍ରଙ୍ଗ ରହୁଛି, ରୋହିତ ଶର୍ମା ଏବଂ ଗିଲ୍ଙ୍କର ଯୋଡ଼ି ଯଦି ଭଲ ରହୁଛି, ତାହେଲେ ଟିକେ ବେଶ ସହଜ ହେଉଛି ପରବର୍ତ୍ତୀ ସମୟରେ ଯେଉଁ ବ୍ୟାଟ୍ସମ୍ୟାନ୍ ଆସୁଛନ୍ତି ସେମାନଙ୍କୁ ସ୍କୋର କରିବା ପାଇଁ, ଆଭରେଜ ଭଲ ପଳେଇ ଆସୁଛି।
ନିଶ୍ଚିତ ଭାବରେ ଯୋଉଭଳି ଭାବରେ ରୋହିତ ଶର୍ମା ବ୍ୟାଟିଂ କରୁଛନ୍ତି, ଟପ୍ ଗିୟରରେ ବ୍ୟାଟିଂ କରୁଛନ୍ତି, ଫିୟରଲେସ୍ କ୍ରିକେଟ ଖେଳୁଛନ୍ତି, ତ ପାୱାର ପ୍ଲେରେ ଆମେ ଯେମିତିକି ଆମକୁ ଦେଖିଥିଲେ ସାଉଥ ଆଫ୍ରିକା ବିପକ୍ଷରେ 10 ଓଭର ସରିଲା ବେଳକୁ 90 ରନ୍ ହେଇଥିଲା, ଯୋଉଥିପାଇଁ କି ପରବର୍ତ୍ତୀ 20 ଓଭରରେ ଆମେ 89 ରନ୍ କଲେ ମଧ୍ୟ ଆଉ ବିରାଟ କୋହଲି ଟର୍ନ ହେଲା ପରେ ସିଙ୍ଗଲ ସିଙ୍ଗଲ କଲେ ମଧ୍ୟ ଆମେ ବୋର୍ଡରେ ଭଲ ରନ୍ ରଖିପାରିଥିଲେ। ତେଣୁ ଏଇ ଏକଦିବସୀୟ କ୍ରିକେଟରେ ଓପନିଂ ର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଯୋଉଟା କି ବର୍ତ୍ତମାନ ସୁଦ୍ଧା ଶୁଭମନ ଗିଲ୍ ଏବଂ ରୋହିତ ଶର୍ମା ବେଶ ବଢିଆ ଭାବରେ ନିଭେଇଛନ୍ତି।
ଓକେ, ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ଶ୍ରୀଯୁକ୍ତ କ୍ଷୀରୋଦ ବେହେରା, କ୍ରିକେଟ କୋଚ୍, ଆମ ସହିତ ଯୋଡ଼ିଥିଲେ ଏବଂ ଆଲୋଚନା ମଧ୍ୟ କରୁଥିଲେ। ଦେବାଶିଷ, ଆଉ କିଛି ଫ୍ୟାନଙ୍କର ପ୍ରତିକ୍ରିୟା ମୁଁ ଜାଣିବାକୁ ଚାହିଁବି ଯେ ପ୍ରକୃତରେ ଆଜି ଯଦି ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରୁଛି, ଆଜି କାହାର ବଲ୍ଲା ଭଲ ଚାଲିପାରେ, କିଏ ଆଜି ଭଲ ସ୍କୋର କରିପାରନ୍ତି?
ଦେଖନ୍ତୁ, ସମସ୍ତେ ତ ଆଶା ରଖିଛନ୍ତି ନିଶ୍ଚିତ ଭାବେ ଟିମ୍ ଇଣ୍ଡିଆର ଜବରଦସ୍ତ ଫର୍ମରେ ଥିବା ବିରାଟ କୋହଲି ଏବଂ ବିରାଟ କୋହଲି ଗୋଟିଏ ସେଞ୍ଚୁରୀ କରନ୍ତୁ ଏବଂ 50ତମ ସେଞ୍ଚୁରୀ ହେଉ ବୋଲି ଆଶା ରଖିଛନ୍ତି। ତ ଆପଣ ଯାହା ପଚାରୁଥିଲେ, ଆମେ କିଛି ପଚାରିବା, ଆଜି କିଏ ଭଲ ସ୍କୋର କରିବ ବୋଲି ଭାବୁଛ?
ବିରାଟ କୋହଲି ଆଉ ଶୁଭମ ଗିଲ୍ ଆଉ ରୋହିତ ଶର୍ମା ସବୁ ଭଲ ଫର୍ମରେ ଅଛନ୍ତି ଆଉ ଭଲ ହିଁ କରିବେ ଆଜି ଆଶା।
କିଏ ଆଜି କିଏ?
ସମସ୍ତେ ସବୁ ଭଲ କରିବେ। କୋହଲି କରିବେ, ରୋହିତ ଶର୍ମା ସବୁ ଭଲ କରିବେ, କିନ୍ତୁ ଇଣ୍ଡିଆ ହିଁ ଜିତିବ।
ଇଣ୍ଡିଆ ଜିତିବ।
ଇଣ୍ଡିଆ ହିଁ ଜିତିବ।
ରଶ୍ମି, ଆପଣ ଶୁଣୁଥିଲେ ଯେ ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା ଯେ ଟିମ୍ ଇଣ୍ଡିଆ ଆଜି ମ୍ୟାଚ୍ ଜିତିବ ଏବଂ ସମସ୍ତ ପ୍ଲେୟାର ଯୋଉମାନେ ଭଲ ଖେଳିଛନ୍ତି ପୁରା, ଯଦି ଏଇ ଟୁର୍ଣ୍ଣାମେଣ୍ଟରେ ଦେଖିବା 9ଟି ମ୍ୟାଚରେ ବ୍ୟାଟ୍ସମ୍ୟାନ କୁହନ୍ତୁ, ବୋଲର କଥା କୁହନ୍ତୁ, ସବୁ ଡିପାର୍ଟମେଣ୍ଟରେ ଟିମ୍ ଇଣ୍ଡିଆର ପ୍ଲେୟାର୍ସ ମାନେ ଭଲ କରିଛନ୍ତି ଏବଂ ସମସ୍ତେ ସେଇ ଗୋଟିଏ ଆଶା ରଖିଛନ୍ତି ଯେ ଆଜିର ମ୍ୟାଚରେ ମଧ୍ୟ ଜବରଦସ୍ତ ଟିମ୍ ଇଣ୍ଡିଆ ପ୍ରଦର୍ଶନ କରିବ ଏବଂ।